Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। Praise Lord. ଆମେ ଶାସ୍ତ୍ର ପାଠ ପଢ଼ିବା, ଦ୍ୱିତୀୟ ବିବରଣ 12 ଅଧ୍ୟାୟ 32 ପଦ। ମୁଁ ଯାହା ଯାହା ତୁମମାନଙ୍କୁ ଆଜ୍ଞା ଦେଉଅଛି, ତାହା ସବୁ ତୁମେମାନେ ପାଳନ କରିବାକୁ ମନୋଯୋଗ କରିବ। ତୁମ୍ଭେ ତହିଁରେ ଯୋଗ କରିବ ନାହିଁ କି ତହିଁରୁ ଊଣା କରିବ ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଶାସ୍ତ୍ରରେ ଯେତେବେଳେ ମୋଶାଙ୍କୁ ପରମେଶ୍ୱର କହୁଛନ୍ତି ଯେ ଆମେ ଯେଉଁ ବାକ୍ୟ ଇସ୍ରାଏଲ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ କହିଅଛୁ, ସେଥିରେ ତୁମେ ଯୋଗ କରିବ ନାହିଁ କିମ୍ବା ବିୟୋଗ କରିବ ନାହିଁ, ତହିଁରୁ ଊଣା କରିବ ନାହିଁ। ତେବେ ଆମେ ଆଜି ଯେଉଁ ଶିକ୍ଷା ଆମେ ଶିଖିବା ଯେ ଆଜି ଶାସ୍ତ୍ର ଅନୁମୋଦିତ ଶିକ୍ଷା ନ ହୋଇ ଯେଉଁମାନେ ଯୋଗ କରୁଛନ୍ତି, ସେମାନେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି, ଆମେ ତାହା ଦେଖିବା। ବର୍ତ୍ତମାନ ମୁଁ ତ ଆଜକୁ ବହୁତ ବର୍ଷ ହେଲାଣି ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା ସହିତ ବାକ୍ୟକୁ ଶିକ୍ଷା ଦେଇ ଆସୁଅଛି, କିନ୍ତୁ ଆଜି ଯେଉଁ ଶିକ୍ଷାଟା ମୁଁ ଦେଖୁଥିଲି, ମାନିଲି ସେଇ ଆଜ୍ଞାକୁ। ଆଉ ସେଥିପାଇଁ ଆପଣମାନେ ସେଇ ବାକ୍ୟଟିକୁ ଦେଖନ୍ତୁ, ତାପରେ ଆଉ ଆମେ ଆଗକୁ ଅଗ୍ରସର ହେବା।
ବୃକ୍ଷଶୂଳ ଅରୁଧାୟ ନମଃ। ତାର ଅର୍ଥ, ହେ ପ୍ରଭୁ, ବୃକ୍ଷର ତ୍ରିଶୂଳରେ ବଳିଦାନ ହେଇଥିବା ଈଶ୍ୱର, ତୁମକୁ ନମସ୍କାର। ତ୍ରିଶୂଳ ବୋଲେ ତ ଦେଖିଛନ୍ତି ତ୍ରିଶୂଳ। ତ୍ରିଶୂଳର ଅର୍ଥ କଣ? ତିନିଟା ଶୂଳ ଥିବ ଯାହାର, ସେଟା ହଉଛି ତ୍ରିଶୂଳ। ହେଲେ ଆପଣ ଧାତୁର ତ୍ରିଶୂଳ ଦେଖିଥିବେ, ଲୁହାର ତ୍ରିଶୂଳ, ପିତ୍ତଳର ତ୍ରିଶୂଳ। ବୋଲେ ଏଇଟା ହଉଛି ମାରକ ଅସ୍ତ୍ର। ତ୍ରିଶୂଳ ମାରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଆଉ ଗୋଟେ ତ୍ରିଶୂଳ ଅଛି, ସେଟା ମାରକ ନୁହେଁ, ତାରକ ଅସ୍ତ୍ର। ହାଲେଲୁୟା।
ଆମେ ଦେଖିଲୁ ଯେ କିନ୍ତୁ ଶାସ୍ତ୍ର ଏଇ କଥା କହୁଛି, ଯେତେବେଳେ ଏଲିଙ୍କର ସନ୍ତାନମାନେ ସେମାନେ କଣ କରୁଥିଲେ? ମାଂସ କାଢିବା ପାଇଁ ତ୍ରିଶୂଳ ବ୍ୟବହାର କରୁଥିଲେ। କିନ୍ତୁ ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ କୌଣସି ଜାଗାରେ କ୍ରୁଶକୁ ତ୍ରିଶୂଳ ବୋଲି ଲେଖା ହେଇଥିବାର ମୁଁ ପାଇ ନାହିଁ। କିନ୍ତୁ ଆମେ ସେଇ ବାକ୍ୟକୁ ଆମେ ଦେଖିବା, ପ୍ରଥମ ସାମୁଏଲ 2 ଅଧ୍ୟାୟ 12ରୁ 14 ପଦ ପର୍ଯ୍ୟନ୍ତ। ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ, ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ। ସେହି ଯାଜକମାନେ ଲୋକମାନଙ୍କ ସହିତ ଏପରି ବ୍ୟବହାର କରୁଥିଲେ ଯେ କୌଣସି ଲୋକ ବଳିଦାନ କଲେ ମାଂସ ସିଦ୍ଧ ହେବା ସମୟରେ ଯାଜକର ଦାସ ହସ୍ତରେ ତ୍ରିଶୂଳ ଘେନି ଆସେ, ଆଉ ସେ ପାତ୍ର ବା ତସଲା ବା ହାଣ୍ଡି ବା କଡ଼ାଇ ଭିତରେ ମାରେ। କେତେକ ତ୍ରିଶୂଳରେ ଆସେ, ସେ ସବୁ ଯାଜକ ନିଏ। ଇସ୍ରାଏଲର ଯେତେ ଲୋକ ଶିଳାକୁ ଆସିବେ, ସେଠାରେ ସେମାନେ ସେ ସମସ୍ତଙ୍କ ପ୍ରତି ଏହିପରି କରୁଥିଲେ। ଏଇଟା ଆମେ ଦେଖୁଛୁ ଯେ ତ୍ରିଶୂଳକୁ ଯୋଉ ମାଂସ କାଢିବା ପାଇଁ ବ୍ୟବହାର କରାହଉଥିଲା, ତିନିଟା ତ୍ରିଶୂଳ। ସେଥିପାଇଁ ଆମେ ଆଜି ମଧ୍ୟ ଯେଉଁମାନେ ବିଦେଶରୁ ଆଗତ ବନ୍ଧୁମାନେ ମଧ୍ୟ ମାଂସ ଖାଇବା ପାଇଁ ତ୍ରିଶୂଳକୁ ବ୍ୟବହାର କରୁଛନ୍ତି। କିନ୍ତୁ ଆଉ ଆମେ ଯାହା ଦେଖିଲୁ ଯେ ମହାଶୟ ଯୋଉଟା କ୍ରୁଶକୁ ତ୍ରିଶୂଳ ବୋଲି ବ୍ୟବହାର କହିଛନ୍ତି, ତାହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ତାହା ବିଚାର କରନ୍ତୁ।